ପ୍ରକାଶ, ଯାହା ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ଭୋଟରଙ୍କ ମୁଡ୍ ଦେଖୁଥିଲେ, ସକାଳୁ ସକାଳୁ କେତେ ଉତ୍ସାହ ସେମାନଙ୍କ ଭିତରେ ଲାଗି ରହିଛି। 7ଟାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏହାର ଭିତରେ ମହାରଥୀଙ୍କ ପୁରା ପରିବାର ଆସି ଭୋଟିଂ ଦେଇଛନ୍ତି।
ନିଶ୍ଚିତ ଭାବରେ ଭୋଟରଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଉଛି। ସେମାନେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଉଛନ୍ତି, ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏହି ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। 2000 ମଧ୍ୟ ଷ୍ଟ୍ରେନ୍ଥ ରହିଛି ଭୋଟ ଦେବା ପାଇଁ। ଏବଂ ଏହାର ଭିତରେ ଯେଉଁ କଥା କହୁଥିଲେ, ମହାରଥୀଙ୍କର ପରିବାର ଆସିଥିଲେ, ତାଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀ ଆସିଥିଲେ, ତାଙ୍କ ପୁଅ ମଧ୍ୟ ରୁଦ୍ର ମହାରଥୀ ବର୍ତ୍ତମାନ ଲାଇନରେ ସାମିଲ ଅଛନ୍ତି। ତା ସହିତ ତାଙ୍କ ଝିଅ ପଲ୍ଲବୀ ମହାରଥୀ, ତା ସହିତ ପ୍ରଦୀପ ମହାରଥୀଙ୍କ ବୋହୂ ମଧ୍ୟ ଆସିଥିଲେ ଏବଂ ସେମାନେ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି, କଲା ପରେ ଯିବେ। ରୁଦ୍ର ମହାରଥୀ ମଧ୍ୟ ଲାଇନରେ ରହିଛନ୍ତି ଏବଂ ସିଏ ମଧ୍ୟ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ଯେ ଆସନ୍ତୁ, ଏଇ ପର୍ବରେ ସାମିଲ ହୁଅନ୍ତୁ, ନିଜର ନେତା ବାଛନ୍ତୁ, ନିଜର ପ୍ରିୟ ନେତା, ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ ବୋଲି କହୁଥିଲେ। କିନ୍ତୁ ଏହା ଭିତରେ ଏସ୍ପି ଆସିଥିଲେ, ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଯେ 9:30ରେ ହିଁ ଆସିବ ଯେ ପ୍ରକୃତରେ କେତେ ପ୍ରତିଶତ ଭୋଟ ଦାନ ହେଇଛି, କେତେ ପ୍ରତିଶତ ଦେଇଛନ୍ତି। ଗତ ଥର ଯାହା ଆଶା କରାଯାଉଛି, 2019ରେ ଯେତିକି ପ୍ରତିଶତ ଭୋଟଦାନ ହେଇଥିଲା, ଆହୁରି ପ୍ରତିଶତ ମଧ୍ୟ ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତା ସହିତ ପୋଲିସ ଫୋର୍ସ ମଧ୍ୟ ବୁଲୁଛନ୍ତି, ମୋବାଇଲ ଫୋନ୍ ମଧ୍ୟ ବୁଲୁଛନ୍ତି। ରୁଦ୍ର ମହାରଥୀ ଆମ ସହିତ ଅଛନ୍ତି। ରୁଦ୍ରବାବୁ, କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟେ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତରେ ଆପଣ ସାମିଲ ହେଉଛନ୍ତି ଏବଂ ଆପଣ ଅନେକ ସମୟରେ ଭୋଟ ଦେଇଛନ୍ତି, କିନ୍ତୁ ଆଜି ପ୍ରାର୍ଥୀ ହିସାବରେ ଆପଣ ଭୋଟ ଦେଉଛନ୍ତି।
ନିଶ୍ଚିତ ରୂପେ ଆଜି ଗୋଟେ ଇମୋସନାଲ୍ ମୁମେଣ୍ଟ ମୋ ପାଇଁ। ବାପାଙ୍କ ସହିତ ବହୁତ ଇଲେକ୍ସନରେ ବୁଲିଛି, କିନ୍ତୁ ପ୍ରଥମ ଥର ନିଜେ କ୍ୟାଣ୍ଡିଡେଟ୍ ହିସାବରେ ଆଜି ଆସିକି ଲାଇନରେ ଠିଆ ହେଇକି ଭୋଟ ଦେବା ପାଇଁ ଯାଉଛି। ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ଯାହା ନିୟମ ରହିଛି, ତାକୁ ଫଲୋ କରିକି ଆମେ କେମିତି ଏ ପ୍ରୋସେସଟିକୁ କମ୍ପ୍ଲିଟ୍ କରିବା। ଆପଣ ଦେଖୁଥିବେ, ସମସ୍ତେ ଏଇ ଟାଣ ଖରାରେ ବି କୋଭିଡ଼ ଗାଇଡ଼ଲାଇନ୍ସ ମାନିକି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ପ୍ରୋସେସ୍।
ସମସ୍ତଙ୍କୁ କ'ଣ ଆହ୍ୱାନ ଦେବେ?
ଗୋଟିଏ ଆହ୍ୱାନ ରହିବ, ଯାହା ଗାଇଡ଼ଲାଇନ୍ସ ରହିଛି, କୋଭିଡ଼ କଟକଣା ରହିଛି, ତାକୁ ମାନନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ଏଇ ପ୍ରୋସେସଟିକୁ କମ୍ପ୍ଲିଟ୍ କରନ୍ତୁ ଏବଂ ଭୋଟିଂ ପରସେଣ୍ଟେଜ ଉପରେ କେମିତି ବଢ଼ିବ।
ପରିବାର ସମସ୍ତେ, ମା ଆସିଥିଲେ, ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଆସିଥିଲେ, ସମସ୍ତେ ମତଦାନ ଦେଇ ଗଲେ।
ଆଜ୍ଞା।
ପ୍ରକୃତରେ
ନିଶ୍ଚିତ ରୂପେ ସେଇ ଆଶା ରହିବ, ସମସ୍ତେ ନିଜ ପରିବାରର ସମସ୍ତ ସଦସ୍ୟ ଯିଏ ଭୋଟ ଦେବା ପାଇଁ ଯୋଗ୍ୟ ଥିବେ, ଆସିକି ନିଜର ମତ ଦେବେ ଏବଂ ଭୋଟିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଧିକାର ଆପଣଙ୍କର, ସେ ଅଧିକାରକୁ ଜାହିର କରିବେ।
ଫିଲିଂଟା ଆପଣ କ'ଣ
ଇମୋସନାଲ ମୁମେଣ୍ଟ ମୋ ପାଇଁ ଗୋଟେ। ଭାବିନଥିଲି କେବେ ଏଇ ରାଜନୀତି ଲାଇନରେ ଆସିବି। ନୂଆ ଏକ୍ସପିରିଏନ୍ସ ଗୋଟେ, ବହୁତ ଜିନିଷ ଶିଖିଛି, ବହୁତ ଜିନିଷ ଶିଖିବାର ଅଛି।
ରାଜନୀତିରେ ଆପଣ ଡେବ୍ୟୁ କରିଛନ୍ତି ଆଉ ମ୍ୟାଚ୍ ଖେଳୁଛନ୍ତି, ଫାଇନାଲ ମ୍ୟାଚ୍, ଆପଣ ଅଗ୍ନି ପରୀକ୍ଷା।
ନିଶ୍ଚିତ ରୂପେ ଆପଣ କହିପାରିବେ ଅଗ୍ନି ପରୀକ୍ଷା, କିନ୍ତୁ ଯାହା ଜନସାଧାରଣଙ୍କର ଆଦେଶ ରହିବ, ସେମାନେ ଆମର ମାଲିକ, ମାଲିକଙ୍କର ଯାହା ଆଦେଶ ରହିବ ସେବକ କରିବ।
ଲାଷ୍ଟ କମେଣ୍ଟ ଗୋଟେ ହେଉଛି, ପରୀକ୍ଷା ଦଉଛନ୍ତି, ଫଳ ଆସିବ 3 ତାରିଖ।
ନିଶ୍ଚିତ ରୂପେ।
କେମିତି ହବ?
ପରୀକ୍ଷା କ'ଣ ହେବ ଦେଖନ୍ତୁ, ପରୀକ୍ଷା ଦୁଇ ଦୁଇ ଥର ବାତିଲ ଥିଲା। ପାଖାପାଖି ବର୍ଷେ ହେଲା ଅଞ୍ଚଳରେ କେହି ଏମ୍ଏଲ୍ଏ ନାହାନ୍ତି। ସମସ୍ତଙ୍କର ଉତ୍ସାହ ଅଛି, ଦେଖୁଥିବେ ବହୁତ ସଂଖ୍ୟାରେ ଲୋକ ଆସିକି ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଯାହା ଆଦେଶ ରହିବ ଜନସାଧାରଣଙ୍କ, ତାକୁ ଆମେ ମାନିକି ଚଳିବୁ।
ନିଶ୍ଚିତ ଭାବରେ ରୁଦ୍ର ମହାରଥୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଜୀବନରେ ସେ ରାଜନୀତିର ପରୀକ୍ଷା ଦେଉଛନ୍ତି, ପରୀକ୍ଷାର ହେଉଛି ମୂଲ୍ୟାୟନ କରିବେ ଜନସାଧାରଣ, ଏଠାକାର ଭୋଟର, ଏବଂ ସମସ୍ତଙ୍କୁ ଆହ୍ୱାନ କରୁଥିଲେ ସମସ୍ତେ ଆସନ୍ତୁ, ମତଦାନରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରନ୍ତୁ। ଆପଣ ଦେଖନ୍ତୁ ଲମ୍ବା ଲାଇନ୍। କିଛି ଭୋଟରଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ମଉସା, କ'ଣ କହିବେ? ଆପଣ ଭୋଟ ଦେଉଛନ୍ତି, କୋଭିଡ କଟକଣା ଭିତରେ ଚାଲିଛି, ଆପଣ ମଧ୍ୟ ମାସ୍କ ପିନ୍ଧିଛନ୍ତି, ଗ୍ଲୋଭ୍ସ ପିନ୍ଧିଛନ୍ତି, ଲାଇନରେ ରହିଛନ୍ତି, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ହଁ।
ସବୁ ଠିକଠାକ ଚାଲିଛି?
ସବୁ ହଁ, ଠିକ୍ ଚାଲିଛି।
କେତେ ଆଗ୍ରହ ଅଛନ୍ତି, କେତେ ଉତ୍ସାହ ଅଛନ୍ତି ଆପଣ?
ଉତ୍ସାହ ନାହିଁ ଆଇଲୁ କେମିତି?
ଉତ୍ସାହ ଅଛି?
ହଁ।
ନିଶ୍ଚିତ ଭାବରେ ଦେଖୁଥିଲେ ସେ ଉତ୍ସାହ ଅଛନ୍ତି। ଆଉ ଜଣେ ଯୁବ ଭୋଟରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଉତ୍ସାହ ଅଛନ୍ତି ଆପଣ?
ହଁ, ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି।
ଉଚିତ ନେତାଙ୍କୁ ବାଛିବେ?
ହଁ, ଉଚିତ ବାଛି ନହେଲେ ହବ।
ଠିକ ଅଛି।